ଆଉ ଏତିକି ଆଉ ଗଛ ନାହିଁ। ନଷ୍ଟ କଥା।
ଉଠେଇଲି, କଥା ହେଲି, କଥା ହେଲି, ମୁଁ କଣ କାଟିଦେଲେ। ଇସୁ।
ପାଖରେ ବା।
ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମର ହେଉଛି ଭେଜ୍ ବିରିୟାନୀ। ତ ମମି ଚିକେନ୍ ଫିକେନ୍ ହେଲା ବେଳକୁ ଖାଇପାରୁନାହାନ୍ତି, ତ ସେଥିପାଇଁ ଆଜି ଆମେ ଭେଜ୍ ବିରିୟାନୀ କରୁଛୁ। ଆଉ ସବୁ ପ୍ରକାର ପରିବା ବି ଆଭେଲେବୁଲ୍ ଅଛି, ମାନେ ଶୀତ ଦିନେ ଆଉ ସବୁ, ତେଣୁ ଆମେ କରୁଛୁ ଆଜି। ତ ଚାଲନ୍ତୁ, ଆମେ ଭାତଟାକୁ ମାନେ ଚାଉଳ ପାଇଁ, ଭାତ ଘର ଚାଉଳରେ ହେବ, ଆମ ଘର ଯେଉଁ ଚାଉଳ। ତ ଭାତ କରିବା ପାଇଁ ପାଣି ମୁଁ ବସେଇ ଦେଇଛି, ତାପରେ ପରିବା ସବୁ କଟାକଟି କରୁଛି। ଚାଲନ୍ତୁ ଯିବା କରିବା। ଆଉ ସବୁ ଟାଇମ୍ ଜଲ୍ଦି ଜଲ୍ଦି ନ କଲେ ଡେରି ହେଇଯିବ। ଚାଲ।
ଖାଇବାକୁ ଦେଲେ। କ୍ୟାପ୍ସିକମ୍ ଆଣିନି ତ?
କ୍ୟାପ୍ସିକମ୍ ପକେଇବ?
ଆଉ କ୍ୟାପ୍ସିକମ୍ ପଡ଼ିବନି କୁଆଡ଼େ? ଆଣିଛି କାହିଁକି?
ମୁଁ କହୁଛି
ବଡ଼ଟା ଆଣ, ତିନିଟା ଥିବ, ଗୋଟାଏ କ'ଣ ବଡ଼ଟା ଆଣ। କଞ୍ଚା ଲଙ୍କା ଆଣ, ଆଣ, ନବ କହିବାର ନାହିଁ କ'ଣ ଆଣି।
ସାଢେ କାକଟପୁର ଆଡେ।
ପୋଦିନା ପତ୍ରଟା ଦିଅ।
କାକଟପୁର ଆଗରେ।
ଏବେ ଆମେ ସବୁ ପରିବା ସବୁ କଟାକଟି କରି ରଖିଦେବା।
ଖାଇବାକୁ ଚାଲି ଆସିବୁ ରେ, କହିଦେଲି, ଖାଇବାକୁ ଚାଲି ଆସିବୁ ରେ।
କୋବି ଆଣିକି ରଖିଥିଲେ, 2-3 ଦିନ ହେଲାଣି ଆଣିକି ରଖିଛନ୍ତି, ନଷ୍ଟ ଭଲକି ଧୋଇଦେବା, ପୋକ ହେଇଯାଇଛି।
ଖାଇବାକୁ ଚାଲି ଆସିବୁ ରେ। ଶୁଭୁ ନାହିଁ କି ରେ? ହ୍ୟାଲୋ।
ମୁଁ ଠାକୁର ପୂଜା କରୁନି, ମୋର ଟେନସନ୍ ଲାଗିଲା। ମୁଁ ସାଡୁ କାମ ସାରିଲେ ମୁଁ
ତେଜପତ୍ର, ଗୋଟା ମସଲା।
କୁଆଡ଼େ ଯାଉଛୁ ବା?
ପାଣି ଦେଖନ୍ତୁ, ଏବେ ଭଲସେ ବଏଲ୍ ହେଇଗଲାଣି।
ଦହି।
ଆମେ ଏବେ ପକେଇଦେବା ଚାଉଳ।
ବୁଢ଼ୀ
ଚାଉଳ ପୁରା ପରିଷ୍କାର ଭାବରେ ଭଲସେ 4-5 ଥର କରି ଧୋଇ ଦେଇଛି।
ତୁ ପୁରା ହଡ଼ାକୁ ପଠେଇବୁ। ଦହି ତ ଖାଇବୁ।
ଲୁଣ।
ମୁଁ ଯାଉଛି। ଆଉ ଅଧା ରହିଲା, କାଟିବୁ ତୁ, ମୁଁ ଯାଉଛି।
ହଁ।
କାଟିବୁ ତୁ ମସଲା।
କଣ ସେ ଡାଲମା ହଉଛି? ଗୋଟେ ଚାଣି ପକେଇ, ଦି ଚାଣି ପକେଇଲାଣି।
ଲୁଣ ନ ପଡ଼ିଲେ କେମିତି ହବ? ଭାତଟା ପୁଣି ଲୁଣ ଲାଗିବନି? ଆଉ ଡାଲମା କ'ଣ?
ଯିବ ନା ନାଇଁ? ପଳେଇବି। ସେ ଗାଜର କାଇଁ କାଟ? ବେକାର ଲୋକ କାଟ।
ଏ ଗାଜର କାଟିଲେ।
ଏଇ ସାଇଜ ହେଲେ ଟିକେ ହେଲେ ଚଳିବ।
ହଁ।
ଆଉ ଖାଇବୁ କେମିତି?
ଖାଇବା।
କଣ ନାଇଁ, ବିଲ ଆଡ଼େ ଯାଉଛି। କଣ?
ତାକୁ ଆଇଁଷ ବୋଲି କାଉଣ୍ଟ କରାଯାଇ ପାରିବ ନାହିଁ।
ଚାଉଳଟା ଅଧା ଅଧି ହେଇଗଲାଣି।
ଗଛର ଫଳ ନୁହେଁ।
ତାକୁ ଏବେ ଗାଳିଦେବା।
ଭେଜ। ତିନି ଚାରି କଣ କହିବେ ସେ ଲୋକ?
ତୁ ବାପା ପାଖରେ।
ସେ ଲୋକ କିଛି କହିହବନି।
କିଛି କହିହବନି।
ଚୋପା କାଢିବେ ଏଇ ଚୋପା।
ପିଆଜ ଏମିତି ଟିକେ ହାତରେ କରିଦେବା।
ଚୋପା ଛଡ଼ା।
ଚୋପା ଛଡ଼ା ପଡ଼ିବ ସେ।
ଭଲ ଲାଗିବ।
ପିଆଜଟାକୁ ଭାଜିବା ଆଗ।
ସେ ଆଳୁ ଯେତିକି ରଖିଛ ଆଉ ଚୋପା ପକେଇଦବ।
ତୁ ଉଠୁନୁ, ମୁଁ କାଟି ହେଇଥିବ, ଖାଇବି, ଭୋକ କଲାଣି ତାକୁ। ଆକୁ ଦରେ ପୁରେଇ ଚିରିରେ ପୁରେଇବି।
ମତେ
ପିଆଜ।
ମୁଁ ଜାଣିଥିଲି ଆଙ୍କ ଗୁଣ ବୋଲି ଠାକୁର ପୂଜା କଥା ଦଉଥିଲି, କିନ୍ତୁ ମତେ କରିବି।
ପିଆଜ ପୁରା ଲାଲ ଲାଲ କରି ଭାଜିବା। ଏ ଦେଖନ୍ତୁ, ସବୁ ପ୍ରକାର ପରିବା କାଟିକି ମୁଁ ଧୋଇ ନେଇଛି। ଝୁଡ଼ଙ୍ଗ, ତାପରେ ଯେଉଁ କ'ଣ ବିଟ୍, ଗାଜର, ଯାହା ଯାହା ପରିବା ଥିଲା ସବୁ ପ୍ରକାର ପରିବା କାଟି ଦେଇଛି ଆଉ ପରିଷ୍କାର ଭାବରେ ଧୋଇ ଦେଇଛି। ପିଆଜଟା ହେଇ ଆସିଲାଣି, ତାକୁ ଏବେ ଆମେ କାଢ଼ିଦେବା। ଆଉ ବେଶୀ ଡେରି କଳା ହେଇଯିବ। ଏ ଟିକେ ରହିଗଲେ ଆଉ ଲାଲ ହେଇଯିବ। ଆଳୁ ପକେଇବା, ତ ଆଳୁ ଟିକେ ଭାଜିବା।
ବେଶୀ ତେଲ ପକେଇବାନି, ଯେତିକି ତେଲ ବଳିଥିଲା ସେଇଥିରେ ମୁଁ ପିଆଜ ପକେଇ ଦେଉଛି ମସଲା କରିବା ପାଇଁ।
ଫଟୋ ଦେବି?
ହଁ, ଦିଅ। ଏଇଟା ଟିକେ ମୋଟା ଟପଟା ହେଉଛି, ଏଇଟା ତାତିନି ବେଶୀ ଜୋରେ, ଟିକେ ଜୋରେ ତାଉ ଦରକାର। ଓ ଜୋରେ ପୁରା ମା, ଏତେ ଜୋରେ ନୁହଁ ବି, ମୁଁ ଜଳିଯିବି।
ଗୁଣ୍ଡ ଗୁଣ୍ଡ କାଟିପାରି, ପୁରା ଗୁଣ୍ଡ ଗୁଣ୍ଡ କଟା ହବ। ହଁ, ସେ ସେଇ ଆଉ ଝିଅ ଯାକ ବୋଲୁ।
ଏବେ ଆମର ପିଆଜଟା ହେଇ ଆସିଲାଣି, ପକେଇଦେବା ଏଇଟା ଅଦା ରସୁଣ ପେଷ୍ଟ। ପକେଇଦେବା ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ପାଣି ଲାଗିଯିବ ନହେଲେ ମସଲାଟା। ମସଲାଟାକୁ ଟିକେ ଭଲ ଭାବରେ କଷି ନେବା। ପାଣି ଦେବା, ମସଲାଟା ଟିକେ ସିଝିବ। ଆଉ ଏଇଟା ମୁଁ ମାନେ ବିରିୟାନୀ ମସଲା ମୁଁ ପାଇଲିନି, ତ ଏଇଟା ଗୋଟେ ମିଟ୍ ମସଲା ପକାଇ ଦେଉଛି, ଭଲ ବାସ୍ନା ହେବ ବୋଲି। ନହେଲେ ମୁଁ ବିରିୟାନୀ ମସଲା ପାଇଥିଲେ ବିରିୟାନୀ ମସଲା ପକାଇଥାନ୍ତି। ଯାହା ଆଭେଲେବୁଲ୍ ଅଛି ସେଇଆକୁ ନେଇକି ଆମେ କରିବା। ଏବେ ଇସୁ ଯାଇଛି ଟ୍ୟୁସନ୍, ଟ୍ୟୁସନ୍ରୁ ଆସିନି। ଆଉ ଇଏ ବି ଯାଇଛନ୍ତି ଦହି ଆଣିବା ପାଇଁ, ଦହି ଆଣିନଥିଲେ। ଦହି ଦେଲେ ମୁଁ ଟିକେ ଦହି ଦେଇଥାନ୍ତି ଏଥିରେ, କିନ୍ତୁ ଆଣିନାହାନ୍ତି, ଚଳିବ। ଆଉ ତ ଏଇଟା ଖାଲି ମସଲାଟା କଷିଗଲେ ଆମେ ଆଦେହରେ ପରିବାଟା ପକାଇଦେବା। ଆଉ କହିଯାଇଛନ୍ତି ଆଇଲା ବେଳକୁ ଯେମିତି ହେଇଥିବ, ନହେଲେ ତାଙ୍କୁ ଭୋକ ଗଲେ, ମାନେ ମେଡ଼ିସିନ ଖାଉଛନ୍ତି ତ ସେଥିପାଇଁ ତାଙ୍କୁ ଭୋକ ବି ଜୋରସୋର ହେଉଛି। ଆଉ କହିକି ଯାଇଛନ୍ତି ଜଲ୍ଦି ଜଲ୍ଦି କରିକି ରଖିବାକୁ। ଚାଲନ୍ତୁ, ଇସୁ ତ ଏପର୍ଯ୍ୟନ୍ତ ହେଲାଣି ଆସିନି। ମୋର ମସଲା ବି ହେଇଗଲାଣି, ତ ପରିବା ପକାଇଦେବା ସବୁ। ପକାଇଦେବା କ୍ୟାପ୍ସିକମ୍, ମଟରଟା ଖାଲି ରଖିବା ପରେ ପକାଇବା, ଟିକେ ମାନେ ହେଇ ଆସିଲେ ଏଇଟା। ତାକୁ ଆମେ ବେଶୀ ଭାଜିବାନି, ଅଳ୍ପ ଟିକେ ଭାଜିବା। ଆଉ ମାନେ ଲୁଣ ଦରକାର ଅନୁସାରେ ଆମେ ଚାଉଳରେ ପକାଇ ଦେଇଛେ, ତ ଏଥିରେ ଆମେ ପକାଇବା ଅଳ୍ପ ଟିକେ ଖାଲି ପରିବା ପାଇଁ। ଏଇଟା ଏବେ ହେଇ ଆସିଲାଣି, ମାନେ 50% ଖଣ୍ଡେ ହେଇଯାଇଛି। ଆଉ ଯାହା ହେବ ଦମରେ ଦମ ହେବ। ତ ଚାଲନ୍ତୁ ଆକୁ କାଢ଼ିଦେବା। ଏଇଟା ଆମେ ଏବେ ଗ୍ରୀନ୍ ମଟର ସବୁ ପକାଇଦେବା। ଅଳ୍ପ ଟିକେ ପୋଦିନା ପତ୍ର, ଧନିଆ ପତ୍ର, ତାପରେ ଦେଇଦେବା ଏଇଟା ରାଇସ୍ ଦେଇଦେବା।
କଲର୍ ଆଣିଥିଲି।
ପୁରା ପରଫେକ୍ଟ ହେଇଛି, ଟାଣ ଟାଣ ଟିକେ ଅଛି, ଏଇଟା ଗରମ ବି ଅଛି। ଘର ଚାଉଳଟା ଦେଖନ୍ତୁ କେତେ ପୁରା ବଢ଼ିଆ ହେଇଛି। ପୁରୁଣା ଚାଉଳ ହେଲେ ବହୁତ ବଢ଼ିଆ।
ପିଆଜ, ଗରମ ମସଲାଟା ଅଛି ଦେଇଦେଲ। ଟିକେ ଗରମ ମସଲା ଛିଞ୍ଚି ଦେବା। ଏମିତି ଆମେ ଲେୟାର କରିକି ସବୁ ଯାକ ଦେଇଦେବା ଭାତ। ବିରିୟାନୀରେ ମସଲା ଜମା ମୁଁ କାଢ଼େନି, ଗୋଟା ମସଲା। ଜଣେ ଜଣେ କାଢ଼ିକି ବି ପକାନ୍ତି, ମୋତେ ବଢ଼ିଆ ଲାଗେ ଗୋଟା ମସଲା ଥିଲେ, ପାଟିରେ ବାଜିଲେ ବଢ଼ିଆ ଲାଗେ ମୋତେ। ମୁଁ ଜମା କାଢ଼େନି। ପକେଇଦେଲେ ପୋଦିନା ପତ୍ର, ଏଇଟା ବହୁତ ବଢ଼ିଆ ଲାଗେ ପୋଦିନା ପତ୍ର କଲର୍ଟା। ଏମିତି ଏମିତି ଗାର କରିଦିଅ, ଥାଉ।
ନା, ଏଇ ଗୋଟେ କଲର ଦିଆହେଲା ତ, ଥାଉ କଣ?
ଟିକେ ପକେଇଦେବା ଗରମ ମସଲା। ତଳ ଲେୟାରରେ ମୋତେ ଦେବାକୁ ମନେ ନାହିଁ ଗରମ ମସଲାଟା। ଟିକେ ପକା। ଘିଅ ଆଣିଛ? ଘିଅ ଦେବନି? ଏଇଟା ପଡ଼ିଲା କେଉଡ଼ା ୱାଟର। ସବୁ ପକେଇଦିଅ।
ଆଉ କଣ ଅଛି?
ନାହିଁ, ଆଉ ଡାଣି ରଖିଦେବ। ଏଇଟା ପଡ଼ିଲା ଗୋଲାପ ଜଳ। ଥାଉ। ବାସ୍ନା ଆସିଲାଣି ବିରିୟାନୀ ବିରିୟାନୀ। ପକେଇବ। ଦେଖିଲ, ତରଳି ଗଲା, କେତେ ହେଇଗଲା ନା? ଆମେ ଘୋଡ଼େଇ ଦେବା, ଏବେ ଆମକୁ ବସେଇଦେବା।
ଘୋଡ଼େଇକି ତାପରେ କଣ ପକା ନହେଲେ।
ଧୂଆଁ ଟିକେ କମୁ, ଧୂଆଁ ରାତିଆ ନାଇଁ କି ବୁଝିପାରୁନୁ କଣ?
ଏବେ ଆ ରଖିଦେବା ଗୋଟେ ଇଟା। ଏଇଟା ଏବେ ଆମେ 10-15 ମିନିଟ୍ ଟିକେ ତାଉ ଦେଇଦେବା, ତାପରେ ସେମିତି ଛାଡ଼ିଦେବା। 5 ମିନିଟ୍ ଖଣ୍ଡେ ଆମେ ନିଆଁରେ ବସେଇଦେବା, ତାପରେ ତାଉ ମାନେ କମେଇଦେବା। ପତ୍ର ମୋତେ ଦୁଇଟା ଦେଲ ଏମିତି ଜାଳିବା ପାଇଁ ଟିକେ ଟିକେ ଧିମା।
ଚାରିଟା ପାଞ୍ଚଟା ବରା ଖାଇଲେ ତରକାରୀ ଆଇଟା ପଳେଇ।
ଲଙ୍କା, କଞ୍ଚା ଲଙ୍କା ପକେଇଛ? ଏଇ କଞ୍ଚା ଲଙ୍କା ଟିକେ ଇସୁ ପାଇଁ କେତେ?
ସବୁ ଯାଇ ଦେଲୁ।
ଆଉ।
ଆଉ ଟିକେ ଅଧିକା କୁହ, କଣ କରିବ?
ନା, ସେଟା ବାପା ଜାଣିପାରୁନା, ଇଏ ଭାଗରୁ ସେ ଅଲଗା ଭାଗ ହବ ନା ଆଉ।
ଭାଗ ହେଲେ ମଧ୍ୟ ପୋଖରୀ କତିରେ ଘର ହୁଏନି।
ପୋଖରୀ କତିରେ ଘର ହୁଏନି।
ପୋଖରୀଟା ଆମେ ପୋତି ଦଉ। କିଏ କିଏ? ମୁଁ କହିଛି।
ବାପା ଖାଇବେ। କାଢ଼ିଲ ଟପ୍। ଏଇଟାକୁ କପଡ଼ାରେ ଖୋଲନ୍ତି ନା ଏଇଥିରେ ଖୋଲନ୍ତି? ଦିଅ ବାପା ସମସ୍ତଙ୍କୁ।
ହଁ, ସେଠି ଦେଇକି ଦହି ଟିକେ ନେଇଯା ଦେ।
ପାଣି ବୋଟଲ ନେଇକି ଆସିବ। ହାତ ଧୁଅ, ଜଲ୍ଦି ଜଲ୍ଦି ଖାଇବ, ହେଇଗଲାଣି ରୋଷେଇ। ଯା ତୋର।
ସେ ପତ୍ର ପାଖରେ ସେ ପତ୍ରଟା ଏଠି ଘୋଷାରି ଆଣ।
ତୋରି ଚାମଚ ସେଇଟା।
ସୋୟାବିନ୍ ବଡ଼ି।
ଇସୁ, କେମିତି ହେଇଛି? ଆଁ, ଭଲ ହେଇଛି? ଚାମଚରେ ଗୋଲ୍ଡି ଭଲ ଲାଗୁଛି, ଖାଇକି କୁହ।
ଚେକା ମାଲ ପକେଇକିରି।
କାବୁ ହେଇଛି କାବୁ ହଁ ତ।
ଲୁଣ ଟିକେ ହାଲକା ଦରକାର।
ଲୁଣ ଦରକାର ଯାହାର ପକେଇବ ଆଉ ଲୁଣ ଟିକେ।
ଭଲ ଲାଗୁଛି।
ଇସୁକୁ ମୋର ଭଲ ଲାଗୁଛି ନା?
ସେ ଚାମଚଟା ଅଛି, ତାଟିଆଟା କୁଆଡ଼େ ଗଲା? କୁନିଟେ ହେଇଥିଲା, ଖାଉଥିଲା ସେଥିରେ।
ତାଟିଆଟା ତାକୁ ହଜେଇ ଦେଲ, କୁନି ଚାମଚଟା ଅଛି ଆଉ।
ନା ନା।
ଖାଇଦେ, ଖାଇଦେ।
ତୁ ଆଉ ଟିକେ କୁନି ହେଇଯିବୁ, ଖାଇବୁ ଆଉ ନା।
ହେଇଛି, ହେଇଛି, ଆଉ ହେଇନି।
ପାଟିକି ହଉଛି।
କହୁଥିଲ ହବ ନାହିଁ। ହେଲା, ହେଇଛି, ହେଇଛି। ସୋୟାବିନ୍ଟା ମୋର ମନେ ନାହିଁ ପକେଇବାକୁ।
ମାନେ ଗୋଟେ କଟା।
କହିଥିଲେ ଆଣିଥାନ୍ତେ।
ଥାଳିରେ ବାଢ଼ି ନେଇଯା, ଘରେ ତୁ ଖାଇବୁ, ସେ ଖାଇବୁ। ସେ ନବୁ ତ ପୁଣି ଏଥରେ ନା ନାଇଁ?
ଗୋଟେ ମିକୁ ଦେଇଦଉନ। ଖାଇବୁନି?
ଯାହା କଥା ବଇଛି।